ଆଜିର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ କରପଡ଼ା ଦଣ୍ଡ ନାଚ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଦେଖିବେ ଧୂଳି ଦଣ୍ଡ।
ହଁ, ଆରେ ପୁରୁଣା ରାସନ ବାହାରିବ ତେଲ।
ପୁରୁଣା ଆସିଲୁ।
ହଁ।
ନିଗାଡ଼ି କରିବ।
ହଁ, ନିଗାଡ଼ି।
ହେଲେ ଫିଲ୍ଟର କରିବୁ।
ହଁ, ଫିଲ୍ଟର।
ଆସିଲା କଳାକାର ଭାଗିଲା ଭଜେ ଶ୍ରୀ ଶ୍ରୀ ହରଗୌରୀ ଶିବ ପାର୍ବତୀଙ୍କୁ ଭଜେ। ମା ମାଉସୀ ଟିକେ ହୋ ଦିଅ ବା।
ଆରେ ବା, ଆରେ ଛାଇରେ ରହିବେ। ଆରିସା କାକରା ଛେନା ମାଲପୁଆ, ଛେନା ମାଲପୁଆ।
ସବୁ ଡାଳରେ ଦେବା ପରାଇ।
ଚାଲ ଯିବା ଘୋକେ। ଆମ ଜେଜମାନ ବଡ଼ ସନମାନ, ବଡ଼ ସନମାନ, ଲମ୍ବା ଲୋଟକୁ ଦେବେ ପୁରାଇ, ଚାଲ ଯିବା କକେ।
ଘୁଷୁରୀ ମହାପ୍ରଭୁ କଣ କୁହ ତ?
କୁଆଡ଼େ ଯିବ?
ଅଡି ଏଇଟା କୋଉ ଶାସ୍ତ୍ର ଲେଖା ହେଇଛି?
ପୁରାଣରେ।
ପୁରାଣରେ?
ହଁ।
ହେଲା, କୋ ଅଧ୍ୟାୟ?
ମଝି ଅଧ୍ୟାୟ।
ହେଲେ ଜାଣିଛ?
ହଁ।
ହଁ?
ନ ପଢିବ ଘର ହେଇନି।
ହଁ।
ସେଠି 25ଟା କରିବାକୁ ଯିବୁ।
ୟାର ଶୁଣ।
ହଁ।
ଗୋଟାକୁ ପ୍ରତିଷ୍ଠା କରିକି ତୁମେ ପଳେଇବ।
ହଁ। ଟାଇମ ଟା ହୁଏ।
ଅଛି, ଟାଇମ ଟିକେ ବାହାର କରିବ।
25ଟା କରିପାରୁନୁ।
ହଁ।
24ଟା କରୁଛୁ।
ହଁ, ହେଲା, ଆମର 24ଟା କାମ ହେଇଯିବ ଗୋଟେ ଜାଗାରେ।
ହଁ।
ସେଇଠୁ ବ୍ରାହ୍ମଣ ଆଣିଲି।
ବ୍ରାହ୍ମଣ ଆସିଲ।
ହଁ, ତାଙ୍କ ଲେଖା ତମେ ବୁଝ।
ଦଣ୍ଡବତ କୃଷ୍ଣ। ବାପା ମଲା ଯାଏ ମଞ୍ଜିଦାରେ ଆମ ଆଇ କାନ୍ଦୁଥାଉ ଦିନ ରାତି 24 ଘଣ୍ଟା। ହଁ ହଁ। ହଉ ହଇ କି? ହଁ, ଆମର ମନ୍ଦିର ପ୍ରତିଷ୍ଠା ହବ। 25ଟା କଲୁ ଆମେ। ହଁ। 24ଟା। ହଁ, 24ଟା, 24ଟା ହବ। କଣ କଣ ଲିଷ୍ଟ ଲାଗିବ? ବେଳା ଲଗ୍ନ ଗଡ଼ି ଯାଉଛି। ତେଣୁକରି କେମିତି ଖାତା ପେନୁ ଧରିଲେ ଆଣୁ ନା ଖାଲିରେ ଆଣୁ ଗିଆ?
ମୁଁ ଧରିଛି ଖାତା ପେନୁ।
ହଁ।
ଅଛି ମୋ ପାଖରେ। ସାଇଡ ଏ ଇଆଡ଼େ ଆସ। ମୈତ୍ର ତାକୁ ସାରେ ଦେଲା।
ଭାତ ଖାଇ କରିଦେବି।
ଅଳିଆ ନାହାନ୍ତି ଘରେ, ଯାଇଛନ୍ତି ଅବିଲା।
ଟଙ୍କା ଘିଅ ପାନ ଫୁଲ ନାତେ ବାଟେ ବାଟେ ଗଲେ ଭାଲୁ, ବାଟେ ବାଟେ ଗଲେ ଭାଲୁ, ବାଟିଆ ହଳଦୀ କାହାକୁ ଦେଲୁ? ଏବେ ଆରୁଆ ଘଇତା କଲୁ।
ଚଢିଲା ଭାଲୁ ଆସୁ ବେଳେ ତୁ ଜବାବ ଦେଲୁ, ମୋ ଜଙ୍ଘ ଦେଖି ଡରିଗଲୁ।
ଧାନ ଟୁକି ମତ ବିକି ତୋ ଲେକେ ହଉଛି ତୋର ସୁନ୍ଦର ମୋ ମାଇକିନା କରପଡ଼ା ଗାଁରେ ବସିଛୁ।
ଟୁକା ମର୍ଚ ବିକା ତୋ ତ କିଏ ଯାଉଛି, ତୋର ସୁନ୍ଦର ମୋ ଘଇତା ଦେଖ ଏଇଠି ଯାଇ ବଇଛି।
ଏକାଲି ପାହାଡ ସେକାଲି ପାହାଡ ମଝିରେ ଯାଉଛି ନଈ, ଘଇତାରେ ଯିଏ ଗୋଡ଼ ଚିପି ନାହିଁ, ମାଇପରେ ଲେଖା ନାହିଁ।
ଏଇଠି ବା ଏଇ ସେଜ ପାରି ଦେଲି ଶୋଇବାକୁ, କାଲି ଖାଇଥିଲି ମାଣ୍ଡିଆ ଯାଉଛି ପାଶରି ଗଲି ଆଇବାକୁ।
ଯିବି।
ମୋ ନାନୀ ଆଇଛି, ଆମ ଭଉଣୀ ଆଇଛି, ମୁଁ ଆଇଛି। ଉଠେ ରହିଲ ନାନୀ, କିଏ ହେଲା ଜୁଇ ଖାନି ଗଁ ଗଁ ଗା ହଉଛି?
ହଁ, ଆଲେ ଶାନ୍ତି ଆଉ ଉଠି ଯା ଯା ଜଇକି ଉଠା ତୋ ଉପରେ ଟାଙ୍ଗି।
ଆଣିଛି ନଦୀ ବାବୁ ଆଣିଛି ଚାପିବାକୁ
କଣ ହେଲା?
ଆଇଲ ତ ପଇସା।
ଆଲେ ଝିଅ ମଲ୍ଲି।
ହଇ କେ ଜୁଇ କଣ ହଉଛି ଆସନା ଖାଇ ନାନୀ ଆଇଛି ଆସନା ବଡ଼।
କଲା ଲୋ।
ଅନ୍ନଦ ଆଉ ସେ ମଙ୍ଗୁଳୁର ଅରୁଆ।
ଓହୋ ହୋ, ହେଲେ ଗୋଟେ କାମ କରେ, ତୁ ତାଙ୍କ ଘରକୁ ପଳା।
ହଁ।
ଏଇଟା ମହାପ୍ରଭୁଙ୍କ କାମ ହବ।
ମତେ କହିଲା ଆଉ ତତେ ବ୍ରହ୍ମପୁର ନେବି, ଅପରେସନ କରିଦେବି।
ହଁ। ହଁ, ହେଲେ ତାପରେ ଯାହାରି।
ହଁ, ଯିବି।
ଏଇଟା ମନ୍ଦିରକୁ ଆଇବୁନୁ?
ନା।
କାଇଁ କଣ ଯଦି ତୋର ଅବସ୍ଥା ହବ ବୋଲେ ସବୁ ମନ୍ଦିର ସବୁ ବଡ ବଡ କାମ ହେଇଯିବ।
ହଁ, ଟିକେ ଟିକେ ଏବେ କାଟୁଛି।
ତା?
ଟିକେ ଟିକେ କାଟୁଛି।
ନହେଲେ ତୋର ଏଇଟା ଟିକେଟ ଯଦି କାଟୁଛି, ଏ ଗାଁର ସରପଞ୍ଚକୁ କହିକି ତ କ୍ଲିୟର ହେଇଯିବା କଥା।
ହଁ। ମତେ ଯିଏ କହିଲେ ତାର ପଇସା ନେଇଯାଇଛି ଯେ ତୁ କହିଲା ଜାଣିବି ନାହିଁ, ଉଲି ନାହିଁ।
ହଁ। ହଁ।
ଆଉ ଯା ତା କରିଦେଇ ପଳେଇଆ।
ହେଲେ ସରପଞ୍ଚ ଘରେ ତୁ ଯାଉନୁ?
ନାଇଁ, ଯାଉନି।
ହଁ?
ନାଇଁ, କି ହେଇଛି?
ସରପଞ୍ଚକୁ ପଚାରିଥିଲେ ସବୁ କହିଥାନ୍ତା ଏ କଥା।
ମହାନ୍ତି ହେଇନି, ମୁଁ ଜାଣିନି ନେ।
ଅଡି ଅଲୋ ଏ ଲାଣ୍ଡି, ଆ କଥା କିଏ ବୁଝିବେନି। ତୋ 108 101 ଦିଟା ଯୋଡ଼ିକି ଆଗ ବ୍ରହ୍ମପୁର ମେଡିକାଲ ବଟା ବଟା ଦେବୁ।
ଆରେ ଭାଇ, ଏ ହଲେ ପିଲା ଶଳା ଆଉ ଶୁଣିବୁନି। ତାଙ୍କ ଘରକୁ ବେଶୀ ଖାଇଲି।
ହଁ?
ହଁ, ଖାଇଲି।
ପେଟ ଭରି ଖାଇଲ ନା?
ଗୋଟେ କାମ କରେ।
କଣ କରିବି?
ତମ ଘର। ଆରେ ଭାଇ, ତୁ ତାର ଦେଇକି ଅନୁକୂଳ କରି ପଳେଇ ଆସିବି।
ପଇସା।
ତମ ତ୍ରାଣ ପଡ଼ିଲେ ତମ ପୁରା ପକ୍କା ପଡ଼ିବ।
ନା। ଦିଅନ୍ତୁ।
ଏବେ ମୁଁ ଯାଉଛି ପାଣି ଦଣ୍ଡ ଆପଣମାନଙ୍କୁ ଦେଖେଇବି। କରପଡ଼ା ଦଣ୍ଡ ନାଚ, ପାଣି ଦଣ୍ଡ।
ଘୁଞ୍ଚ ବୋଲେ, ଏଇ ପିଲାଟା ଘୁଞ୍ଚ ଛୁଆଁ ଛୁତି କରିଦବା। ଏଇ ତ ଏଇଠି ପଇତା ଚେଞ୍ଜ ହବ ନାଇଁ? ଯାହାର ପଇତା ମାରା ହେଇଥିବ ଏଠି ବନ୍ଦରେ ଚେଞ୍ଜ ହବ। ସୋ ଏବେ ପାଣି ଦଣ୍ଡ ଦେଖିଥିବେ, ତାପରେ ନେକ୍ସଟ ଆପଣ ଆଳତି ଦେଖିବାକୁ ପାଇବେ। ଚାଲନ୍ତୁ।
ଭଗବତୀ ଭାରତୀ ଗୋ ଦେବୀ ନମସ୍ତେ। ଭୈରବୀ ବାନା ଉଡ଼ାଉ ଜଗତେ, ଏବେ ଭୟ ଲାଗୁଅଛି ଚିତେ ମା ଭଗବତୀ, ଏବେ ଭୟ ଲାଗୁ। ମାଗୋ ଠାକୁରାଣୀ ମମ କଣ୍ଠେ ବିହର, ମାଗୋ ଠାକୁରାଣୀ ମମ କଣ୍ଠେ ବିହର। ମଙ୍ଗଳେ ମଙ୍ଗଳ କୋଟି ମଙ୍ଗଳବାର, ମହାଭୂତ ପ୍ରେତ ମାନ ଲୀଳା ତୋହର। ମୋହିଛୁ ମାୟା ଲଗାଇ ସଚରାଚର, ଏବେ ଭକ୍ତକୁ ଧରି ଧର ମମ କାତର, ଏବେ ଭକ୍ତକୁ ଧରି।
ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଭଜ ହେ, ଆସିଲା କଳା ବାଡ଼ ଭାଙ୍ଗିଲା ଦ୍ୱାର ବାଡ଼। ଶ୍ରୀ ଶ୍ରୀ ମା ଚମ୍ପାରାଣୀ କି ଭଜ ହେ।
ମାଗୋ ଜଗତ ଜନନୀ ଜବା ଧରି ସୁନ୍ଦରୀ, ଯୋଗ ଦାଗ ଯଜ୍ଞରେ ଅସୁରି ଯେ କରି, ଯିବା ଆସିବାର ପଥ ଜଗିଛୁ ବାଟ, ଜନ୍ମ ମରଣକୁ ନେଇ ଲଗାଉ ନାଟ। ଏବେ ଜାଣ ତୁ କଠିର କଷ୍ଟ ମା ଠାକୁରାଣୀ, ଏବେ ଜାଣ ତୁ। ପାରିବ ମାଗୋ ବାର ଆଖିରୁ, ପାରିବ ମାଗୋ ବାର ଆଖିରୁ। ବିହନ ଲେଖିଲି ଭାଇ, ବିହନ ଲେଖିଲି ଭାଇ, ବୀର ଖବର ପଡ଼ି ଡାକୁଛି ମୁହି। ଲଜ୍ଜାରୁ କରି ଉତାରି ଗୋ ମହାମାଇ, ଏବେ ଲଜ୍ଜାରୁ କରି।
ସେ ବୁଝୁନି, ଏଇ ସେ ପିଲାଟା ବୁଝୁନି, ଜାଣିବାର ନାହିଁ ତାକୁ କଣ। ନାଇଁ ନାଇଁ, ସେ ଜାଣିବାର ନାହିଁ ପିଲାଟା, ସେ ହାଫ୍ ମାଇଣ୍ଡଟା, ସେ ହାଫ୍ ମାଇଣ୍ଡଟା, ଟିକେ ହାଫ୍ ମାଇଣ୍ଡ। ତା ଦେହରେ କିଏ ଆସିଛି? ତା ଦେହରେ କିଏ ଆସିଛି? ସେ ମହାପ୍ରଭୁ ଆସିছে ତ ସେ ଲୋକ ମୁଁ।
ରୋଷେଇ ହବ, ନିଆଁ ଲଗେଇବା ପାଇଁ।
କାଚ ଭଳିଆ ଦେଖାଯାଉଛି।
ଆଉ ସେ ନିଆଁ ଲାଗିଲା, ଦେଖିଲ? ହଉ, ଛେଚିବେ, କାଟା କାଟି ନାହିଁ ନାଇଁ, ଛେଚିକି ସବୁ ପକେଇଦେବେ ବାସ୍। ଏପିସୋଡ଼ ଭୋଗ ଆଉ ଦେଖିବେ ଆଉ। ହଁ, ତାପରେ ଅଛି ନା ଭୋଗ ପରେ ଆହୁରି ବି ଅଛି ପରବା। ଏବେ ଆଳତି ସରିଲା।
ଭୋଜନରେ ବସିଛନ୍ତି, କେହି ପାଟିତୁଣ୍ଡ କରିବ ନାହିଁ ହେ। ଏ ତେର ଭୁକ୍ତ ଭୋଜନରେ ବସିଛନ୍ତି, କେହି ପାଟିତୁଣ୍ଡ କରିବ ନାହିଁ ହେ। ଏ ତେର ଭୁକ୍ତ ଭୋଜନରେ ବସିଛନ୍ତି, କେହି ପାଟିତୁଣ୍ଡ କରିବ ନାହିଁ। ପାଟିତୁଣ୍ଡ କଲେ ଅପରାଧ ଭୋଗ କରିବ ହେ।
ମା କଳା ରୁଦ୍ରମଣିକୁ ଭଜେ, ଶ୍ରୀ ଶ୍ରୀ ଶିବକାଳୀଙ୍କୁ ଭଜେ।
ଶ୍ରୀ ଶ୍ରୀ ମା କାମେଶ୍ୱରୀ ଦକ୍ଷିଣ ଦଣ୍ଡ କାଳୀଙ୍କୁ।
ଆଜିର ଏହି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ତଳେ ଦେଖିପାରୁଥିବେ ସବସ୍କ୍ରାଇବ୍ ବଟନ୍, ସବସ୍କ୍ରାଇବ୍ କରିନେବେ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିନେବେ, ସେୟାର କରିନେବେ, କମେଣ୍ଟ କରିଦେବେ। ଆଜିର ବ୍ଲଗ୍ରେ ଏତିକି, ପୁଣି ଆର ବ୍ଲଗ୍ରେ ଦେଖା ହେବା। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।